ଆଜି ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କର ଶ୍ରାଦ୍ଧ ଉତ୍ସବ। ଏହି ଶ୍ରାଦ୍ଧ ଉତ୍ସବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆଜି ତିନୋଟି ଶପଥ ଆମେ ନେଇଛୁ ସଂଗ୍ରାମ କରିବା ପାଇଁ। ପ୍ରଥମ ହେଲା ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପାଇକ ବିଦ୍ରୋହକୁ ଦିଆଯାଉ। ଦ୍ୱିତୀୟ ହେଲା ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରାଯାଉ ଏବଂ ତୃତୀୟ ହେଲା ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ଯଥାଶୀଘ୍ର ହସ୍ତାନ୍ତର କରାଯାଉ। କାରଣ ଆମେ ଜାଣିଛୁ ଗୁର୍ଖା ରେଜିମେଣ୍ଟ ଅଛି, ଶିଖ ରେଜିମେଣ୍ଟ ଅଛି, ଆସାମ ରେଜିମେଣ୍ଟ ଅଛି, ସେହିପରି ପାଇକ ରେଜିମେଣ୍ଟ ସ୍ଥାପନ ହେଲେ ଓଡ଼ିଶାର ଶହ ଶହ ଯୁବକ, ହଜାର ହଜାର ଯୁବକ ସାମିଲ ହୋଇପାରିବେ ସମର ବାହିନୀରେ ଏବଂ ସେମାନେ ଦେଶ ମାତୃକାର ସେବା କରିବା ସହିତ ସେମାନେ ସାମରିକ ଶକ୍ତି ପ୍ରଦର୍ଶନ କରିପାରିବେ। ନଚେତ୍ ମାର୍ଚ୍ଚ ମାସ 29 ତାରିଖ ଦିନ 1 ଲକ୍ଷ ପାଇକ ଭୁବନେଶ୍ୱର ରାଜରାସ୍ତାରେ ଜନଗର୍ଜନ ସମାବେଶ କରିବା ସହିତ ଜନତା ମଇଦାନରେ ଏକ ପ୍ରତିବାଦ ସଭା କରିବେ ଏବଂ ଯେପର୍ଯ୍ୟନ୍ତ ପାଇକ ରେଜିମେଣ୍ଟ ଗଠନ ନ ହୋଇଛି ବା ଆମର ଆଉ ଦୁଇଟି ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଓଡ଼ିଶାର କୋଣ ଅନୁକୋଣରେ ବିପ୍ଳବ ଏଇଭଳି ଚାଲୁ ରହିବ। ଆଜି ବିପ୍ଳବର ଶପଥ ପାଠର ଶୁଭାରମ୍ଭ ହେଲା।